ଚତୁର୍ଥ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତେ ମୁନି ବାକ୍ୟ ଶୁଣି ଧ୍ରୁବ ଆନନ୍ଦ ମନେ ଗୁଣି, ସୁମନେ ଆଚମନ କରି ଅସ୍ତ୍ର ନାରାୟଣ ସୁମରି। ସନ୍ଧାନେ ଧନୁଳେ କଲା, ତା ଦେଖି ମାୟା ଭସ୍ମ ଗଲା। ଗୁହ୍ୟକେ ହୋଇଲେ ଅଦୃଶ୍ୟ, ଦିଶିଲା ଧରଣୀ ଆକାଶ। ଦିନ ଉଦୟେ କ୍ଳେଶ ଯେନେ, ଦେବେ ଦେଖନ୍ତି ରହି ଶୂନ୍ୟେ। ଧ୍ରୁବ ଓଟାରି ଧନୁର୍ଗୁଣ, ଯୋଚି ସୁବର୍ଣ୍ଣ ପୁଙ୍ଖ ବାଣ। ବାଣର ପକ୍ଷ ଜଳହଂସ, ଦେଖି କମ୍ପିଲେ ଦଶ ଦିଶ। ଏମନ୍ତେ ତୀକ୍ଷ୍ଣ ବାଣ ଭେଦି, ଗୁହ୍ୟକ ମାୟାମାନ ଛେଦି। ବିବଶ ହୋଇ ଅନାୟତେ, ଧାଇଁଲେ ଶସ୍ତ୍ର ଘେନି ହସ୍ତେ। ଯେସନେ ସର୍ପ ଫଣା ଧରି, ଗରୁଡ଼େ ଥାନ୍ତି କୋପ କରି। ତାହାକୁ ଦେଖି ରଣକ୍ଷେତ୍ରେ, ନାରାଚ ଗୁଣ ଧରି ହସ୍ତେ। ବିନ୍ଧନ୍ତି ଗୁହ୍ୟକ ଶରୀରେ, ଭେଦିଲା ବାହୁର ଶିରେ। ତକ୍ଷଣେ ଗଲେ ଛିନ୍ନ ଭିନ୍ନେ, ସଂଗ୍ରାମ ସମନ ଭୁବନେ। ଗୁହ୍ୟକ ବଳ ନାଶ ଦେଖି, ମନୁ ଯେ ଭୁବନ ଉପେକ୍ଷି। ଉତ୍ତମ ଚିତ୍ରରଥେ ବସି, ମିଳିଲେ ରଣ ମଧ୍ୟେ ଆସି। ସଙ୍ଗେ ଅଛନ୍ତି ମୁନି ଜନେ, ଧ୍ରୁବକୁ ଦେଖି ତୋଷ ମନେ। ଗୁହ୍ୟକ ଗଣେ ଦୟା ବହି, କହନ୍ତି ଧ୍ରୁବ ମୁଖ ଚାହିଁ। ମନୁରୁବାଚ। ଭୋ ବତ୍ସ, ଛାଡ଼ ମନୁ ରୋଷ, ଶୁଣ ତୁ ମୋର ଉପଦେଶ। ଏ ରୋଷ ଘୋର ତପହର, ଏ ନୁହେଁ ଉତ୍ତମ ବ୍ୟବହାର। ଯେ ରୋଷ ବେଶ ଜ୍ଞାନ ହରି, ନିର୍ଦ୍ଦୋଷ ଜନ ଯୁଧେ ମାରି। ଏ ଆମ୍ଭ କୁଳ ଧର୍ମ ନୁହେଁ, ସାଧୁଙ୍କ ମଧ୍ୟେ ଦୋଷ ବହେ। ଏକଇ ପ୍ରାଣୀ ଅପରାଧେ, ଏହାକୁ ମାର କିମ୍ପା ଯୁଧେ। ତୁ ଭାତୃବଧେ ଛଳ ବହି, ସାଧୁଙ୍କ ମାର୍ଗ ଏ ନୁହଇ। ବିଷ୍ଣୁର ଭାବ ଯାର ଦେହେ, ପ୍ରାଣୀକୁ ଦୟା ହୃଦେ ବହେ। ସମତ ସର୍ବଭୂତେ ଦେଖେ, ତାହାକୁ ନାରାୟଣ ରଖେ। ହରି ପ୍ରସନ୍ନେ ପ୍ରାଣୀ ଦେହେ, ପୁରୁଷ ପ୍ରକୃତି ନ ବହେ। ନ ଲାଗେ ତ୍ରିଗୁଣ ବନ୍ଧନ, ଅନ୍ତେ ଲଭଇ ନିରଞ୍ଜନ। ତୁ ହରି ଭକ୍ତ ଶିରୋମଣି, ସର୍ବସନ୍ମତେ ତୋତେ ଗଣି। ସାଧୁ ଜନଙ୍କ ବ୍ରତ କରି, କେ ପାରେ ଅଧର୍ମ ଆଚରି। ଯେ ପ୍ରାଣୀ ଆତ୍ମଭାବେ ସୁଖେ, ହରିଙ୍କୁ ସର୍ବଭୂତେ ଦେଖେ। ବିଷ୍ଣୁର ଭକ୍ତି ହୃଦେ ଭରି, ଦୟା ତିତିକ୍ଷା ଜୀବେ କରି। ଏମନ୍ତ ଭାବେ ଯାର ମନ, ତାହାକୁ ରଖେ ଭଗବାନ। ହରି ପ୍ରସନ୍ନେ ପ୍ରାଣୀଙ୍କର, ପ୍ରବୃତ୍ତି ବନ୍ଧ ହୁଏ ଦୂର। ଜୀବ ବନ୍ଧନୁ ମୋକ୍ଷ ହୋଇ, ନିର୍ବାଣ ପଦେ ପଶେ ଯାଇ। ଏବେ ନିସଙ୍ଗ ଏକ ବେଳେ, ରଜ ସଙ୍ଗେ ବୀର୍ଯ୍ୟ ନିଶ୍ଚଳେ। ଏମନ୍ତେ ସୃଷ୍ଟି ସ୍ଥିତି ନାଶେ, ତ୍ରିଗୁଣ ମାୟାରେ ପ୍ରକାଶେ। ତହିଁ ନିମିତ୍ତ ମାତ୍ର ରହେ, ଜୀବ ପରମ ରୂପ ବହେ। ତାହାର ଦେହ ଏ ଜଗତେ, ଦିଶଇ ଲୋକ ଭ୍ରମ ଗତେ। ଏଣେ ସେ ହରି କାଳ ରୂପୀ, ନିଜ ମାୟାରେ ବିଶ୍ୱବ୍ୟାପୀ। ପ୍ରବାହେ ଯେନେ ବୃକ୍ଷ ରାଶି, ଜଳ ପବନେ ଯାନ୍ତି ଭାସି। ଏମନ୍ତ କାଳ ଶ୍ରେଷ୍ଠ ବଳେ, ପ୍ରାଣୀ ଭାସନ୍ତି ଅବହେଳେ। ବିପକ୍ଷ ସପକ୍ଷ ଏ ଦୁଇ, ଯାର ସ୍ୱଭାବ ନ ଘଟଇ। ରାଜା ଏ ଯାହାର ଆୟତେ, ସମେ ବସନ୍ତି ଏ ଜଗତେ। ଧୂଳି ଯେସନେ ବାୟୁ ବଳେ, ଉଡ଼ି ଭ୍ରମନ୍ତି ଅନ୍ତରାଳେ। ଜନ୍ମ ଆୟୁଧ ହାନି ଲାଭ, ଏ ଦୁଇ କାହାର ସ୍ୱଭାବ। କେହୁ କହନ୍ତି ଏ ଜଗତ, ସ୍ୱଭାବେ କର୍ମର ଆୟତ। ଅବିଦ୍ୟା କାଳ ସଙ୍ଗେ ଯୋଡ଼ି, ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ବାୟୁ ଭ୍ରମଣେ କାଳ ବଳେ, କଲୋଳ ଯେନେ ସିନ୍ଧୁ ଜଳେ। ଅବକ୍ତ୍ୟ ଅପ୍ରମେୟ ସୀମା, କେ ଜାଣିପାରେ ତା ମହିମା। ଏଣୁ ତୋ ଭ୍ରାତାର ମରଣ, ଗୁହ୍ୟକେ ନୁହନ୍ତି କାରଣ। ବିଧାତା ବଳେ ସେ ପ୍ରମାଣ, ଏକଥା ନିଶ୍ଚୟ କାରଣ। ଏଣୁ ଏ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ନାସା ଭେଦିତ ଗାବ ଯେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିତ ତୋର ମନେ। ବନେ ପଶିଲୁ ତପ ଆସେ ସ୍ୱଭାବେ ତୁ 5 ବରସେ। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ତ୍ରିକଳ୍ପ ମଧ୍ୟେ ପାଦଗତେ ବସିବୁ କଳ୍ପ ପରିଯନ୍ତେ। ସମାଧି ବସି ମୋ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ଏବେ ତୋହର ତାପ ତେଜ ସୁମତି ଚିତ୍ତେ ପୁତ୍ର ଭୋଜ। ସମେ ସକଳ ବ୍ୟାଧି କ୍ଷୟେ ଅମାୟା ଯେନେ ପୁଣ୍ୟ ଦେହେ। ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଈଶ୍ୱର ମିତ୍ର ଏ କୁବେର ଏହାକୁ ଅବଜ୍ଞା ତୋହର। ଏହାର ପୁଣ୍ୟ ଜନ ମାରି ଅନ୍ୟାୟ ପଥକୁ ଆବରି। ଏବେ ଏହାରେ ପ୍ରୀତି କର ସର୍ବକୁଶଳ ହେବ ତୋର। ଏମନ୍ତେ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୁତ୍ର ତନୁ। ଏ ଧ୍ରୁବକୁ ଆଲିଙ୍ଗନ କଲେ ମୁନିକ ସଙ୍ଗେ ପୁରେ ଗଲେ। ସେ ମୁନି ଚରଣାରବିନ୍ଦେ ସୁଜନେ ନମିବ ଆନନ୍ଦେ। ଚତୁର୍ଥ ସ୍କନ୍ଧେ ଭାଗବତେ ହରି ମହିମା ଶୁଣ ଚିତେ। ସୁଜନ ଜନ ଏଣେ ରସ କହିଲେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତେ ନାମ ତ୍ରୟୋଦଶୋऽଧ୍ୟାୟଃ। ବୋଲାନନ୍ଦେ ଏକବାର ହରି ହରି ବୋଲ।